ଆଉ ଏଇଟା ହେଉଛି ପଶ୍ଚିମ ଦ୍ୱାର। ଯେବେ ଭୈରବ ଡାକ ଛାଡ଼ିବେ, ଏଇ ଦ୍ୱାରଟା ଖୋଲା ହେବ। ମୁଁ ଏତେ ଜାଣିନି ହିଷ୍ଟ୍ରି ବିଷୟରେ, କିନ୍ତୁ ମୁଁ ଶୁଣିଛି ଖାଲି ଯେତେବେଳେ ଭୈରବ ଡକା ହେବ, ଏଇ ଦ୍ୱାରଟା ଖୋଲା ହେବ। ଏଇଟା ପୁରା ପରମାନେଣ୍ଟ ବନ୍ଦ ଅଛି। ଏଇଠି ଗୋଟେ ତ୍ରିଶୂଳ ଥୁଆ ହେଇଛି, ବଡ଼ ତ୍ରିଶୂଳଟେ। Hey guys, good morning, welcome to my new vlog. ତ ମୁଁ ଏଇଖିଣା ବାଡ଼ିରେ ଅଛି। ପୁରା ଭୋରୁ ଆସିଲିଣି, 6ଟା 7ଟା ବେଳୁ ଆସିଲିଣି। କୁହନା, ଗାଈ, ସେ ଯେଉଁ ଗାଈ ଗୁଡ଼ା ମାଙ୍କଡ଼ ନାହାନ୍ତି, ସେ ଗାଈ ପାଇଁ ଆସିବା କଥା। ବାକି ମୁଁ ଏଇଖିଣା ଘରକୁ ଯାଉଛି। ଆଉ ହଁ, ଯେଉଁ ମୋ ସାଙ୍ଗ ଗୋଟେ ଆସୁଛି, ତାକୁ ଦେଖା ବି କରିବାକୁ ଯିମି। ସିଏ ଆସିଛି ଆମ ଘରଠୁ 40 କିଲୋମିଟର ଭଳିଆ ଦୂର ହେବ। ସିଏ ଆସିଛି ବିରଜା ମନ୍ଦିର ବୁଲିବାକୁ। ତ ମୁଁ ବି ଯାଉଛି, ତା ସହିତ ଦେଖା ହେଇଯିବ, ମନ୍ଦିର ବି ବୁଲିକି ସେ ପଳେଇ ଆସିବି। ମୁଁ ବି ଯାଇନି ମନ୍ଦିର ବହୁତ ଦିନ ହେଲାଣି। ଯାଉଛି ଏଇଖିଣା ଗାଧେଇକି ଯିମି। ସକାଳୁ ସକାଳୁ ଏଇଖିଣା ଗାଧେଇବାକୁ ପଡ଼ିବ, ଗାଧେଇକି ଯିମି। ସେ ଏଇଖିଣା ଅଧା ବାଟରେ କେଉଁଠି ଛିଡ଼ା ହେଇଛି, ତା କତିକି ଯିମି। ତାପରେ ଦୁଇ ଜଣ ସାଙ୍ଗ ହେଇକି ଯିମି ମନ୍ଦିର, ବିରଜା ମନ୍ଦିର ବୁଲିବାଲିକି ପଳେଇ ଆସିବି। ଗାଈ, ସକାଳୁ ଏଇଖିଣା ପଣା ହେଲାଣି, ବେଲ ପଣା। ତା ଦେହରେ ପଡ଼ିଛି ବିସ୍କୁଟ, କଦଳୀ, ଚିନି। ମନ୍ଦିର ଯିବି କି? ମନ୍ଦିର, ବିରଜା ମନ୍ଦିର ଯିବି। ଗୋଟେ ପିଲାଟା ଅଛି, ମୁଁ ଯାଇକି ସେଠି ବୁଲିକି ପଳେଇ ଆସିବି।
କେତେବେଳେ?
ଏଇଖୁଣା।
କୋଉଠି ସେ ପିଲା ଅଛି?
ଏ ଅଛି କୋଉଠି ସେ ବଜାରରେ।
ତା ଘର କୁଆଡେ? ପିଲା ଘର କୁଆଡେ?
ତୁ ପଚାରିନେ କ'ଣ ତତେ କ'ଣ ଜାଣିଛୁ?
ଏପଟିକା ଲୋକ କଣ ଜାଣିନାହାନ୍ତି ସେ ବିରଜା?
ଆସି ବୁଲିକି ପଳେଇବ। ମୋର ଡାକିକି ଦେଖି ଦେଖା କରିଦେଇକି ସେ ତାର ମନ୍ଦିର ଯଦି ପଳେଇବ।
ମୁଖ୍ୟମନ୍ତ୍ରୀ ଆସିଛନ୍ତି ଦେଖା କରିବାକୁ।
ତୁ ଗପ ନା ବେଶୀ, ତ କାମ କର। ତ ମୁଁ ଯାଇ ଜଲ୍ଦି ଜଲ୍ଦି ଗାଧେଇ ପଡ଼େ।
ସୂର୍ଯ୍ୟ ଉଦୟ ହେଲା ଏଇପଟୁ ତ ହେଇଛନ୍ତି।
କ'ଣ ଗାଧେଇକି ଯିବି ନା କ'ଣ କହୁଛୁ?
ନା, ମୁଁ କଣ ମନା, ମୁଁ ସେଇ କଥା କିନ୍ତୁ କହିଲୁ ଆଜି ଗାଧେଇ ପଡେ ବୋଲିକି।
ଆଉ ମନ୍ଦିର ଯିବି, ଅଗାଧେଇ ଯିବି?
କୋଉ ପଟରୁ ସୂର୍ଯ୍ୟ ଉଦୟ ହେଇଛନ୍ତି?
ତୁ କାମ କର।
ମନ୍ଦିର ଯାଇକି ଯିଏ ଗୋଟେ ଦୀପ ଜାଳେ ନା ପଇସା ଦେଲେ ଖାଇଦେଇ ପଳେଇ ଆସେ।
ହଁ।
ସିଏ ଆସି କହୁଛି କିନ୍ତୁ ଗାଧେଇ ପଡେ।
ଥାଉ ଥାଉ, ସେତିକି ବେଶୀ ଗପ ନା। କହିଲା ଗାଧେଇକି ଯାଉଛି, କୋଉ ପଟେ ଆଜି ସୂର୍ଯ୍ୟ ଉଦୟ ହେଇଛି। ମନ୍ଦିର ଯିବୁ ନା? ଲକ୍ଷୀ ଛଟା ତୋର। ଗାଇଜ, ମୁଁ ତାକୁ ପଚାରିଲି ମନ୍ଦିର ଯିବୁ ନା, ମନା କରୁଛି ନା ମୁଁ ଯିବିନି, ମନ୍ଦିର ଯିବନି। ତୋର ପାଠ ସେଇଥିପାଇଁ ହଉନି ତୋର। କ'ଣ ଭାଇ, ସେଟା ବୋଉର ରଖ। ପାଇଛୁ କୋଉଠି ପାଇଲୁ? ବେ ସେଇଠି ବୋଉ ରଖିଥିଲା ବା। ହଁ, ସେଟା ଏଇଠି ଥାଉ। ତୁ କି ପୁଷ୍ପା ଦେଖୁଛୁ ବେ? ହେଁ, ତୁ ବା 3 ଦିନ ହେଲାଣି ଦେଖୁଛୁ ବେ। ତାକୁ କ'ଣ ପୁଷ୍ପା ଫିଲ୍ମ ଭାରି ପସନ୍ଦ ହେଇଯାଇଛି, 3 ଦିନ ହେଲାଣି ଦେଖୁଛି। ଆସୁଛି ଅଧଘଣ୍ଟେ ଘଣ୍ଟେ ଦେଖି ଦେଖିକା ଯାଉଛି ପୁଷ୍ପା। ତାକୁ ଡେଲି ଆସିକି ଦେଖୁଛି ପୁଷ୍ପା। ରମ୍ ନଗେଇ ଦଉଛି। ତେବେ ଆସି ପହଞ୍ଚିଗଲି ଭାଇଙ୍କ ପାଖରେ। ତମେ ଆସିବ ତାଙ୍କ ସହିତ ନା କ'ଣ? ଏ ଦୁଇ ଜଣ ଆଇଛ? ତମ ଘର ଏଇଠି? ଓ ଆଗରେ ଭାଇ ବି ବ୍ଲଗ୍ କରୁଛନ୍ତି।
ଭଲରେ ବି ଅଛନ୍ତି ନା?
ହଉ ଯିବା ତ। ଗାଡ଼ିଟା ଏଇଠି ରଖିଦେଲେ, ଏଇଖିଣା ତିନି ଜଣ ଗୋଟେ ଗାଡ଼ିରେ ପଳେଇବୁ, ତାଙ୍କରି ଗାଡ଼ିରେ ପଳେଇବୁ ମନ୍ଦିର। ଏଇଠି ଏବେ ଏଇଠୁ ସିଧା ମନ୍ଦିର ଯିବୁ। ତ ଏବେ ଆସି ମନ୍ଦିରରେ ପହଞ୍ଚିଗଲୁ। ଆଜି ଟିକେ ଫାଙ୍କା ଅଛି, ମାନେ ପୂଜା ବଗେରା ହେଲେ ବହୁତ ଭିଡ଼ ହୁଏ। ଆଜି ବହୁତ ଫାଙ୍କା ଅଛି। ତ ଏବେ ମାଆଙ୍କ ଦର୍ଶନ କରିଦେଲେ, ଏବେ ଟିକେ ମନ୍ଦିର ଚାରିପଟେ ବୁଲିକି ତାପରେ ପଳେଇବୁ। ସେ କୁଆଡ଼େ ଗଲେ? ସିଏ ଭାଇ ଆସିଲେ, ସେ ତାଙ୍କର କୁଆଡ଼େ ପଳେଇଲେ। ଏଠି ହନୁମାନ ଅଛନ୍ତି। ଗାଇଜ, ଏଇଠି ଗୋଟେ ଛୋଟିଆ ପାର୍କ ହେଇଥିଲା, ସେ ପାର୍କର ଆଉ ଅବସ୍ଥା ନାହିଁ। ଗଛ ଫଛ ସବୁ ଶୁଖିଗଲାଣି, ଫୁଲ ଗଛ ମେଞ୍ଚେ ଲାଗିଥିଲା, ସବୁ ଶୁଖିଗଲାଣି। ଆଉ ଏଇଟା ହେଉଛି ପଶ୍ଚିମ ଦ୍ୱାର। ଯେବେ ଭୈରବ ଡାକ ଛାଡ଼ିବେ, ଏଇ ଦ୍ୱାରଟା ଖୋଲା ହେବ। ମୁଁ ଏତେ ଜାଣିନି ହିଷ୍ଟ୍ରି ବିଷୟରେ, କିନ୍ତୁ ମୁଁ ଶୁଣିଛି ଖାଲି ଯେତେବେଳେ ଭୈରବ ଡକା ହେବ, ଏଇ ଦ୍ୱାରଟା ଖୋଲା ହେବ। ଏଇଟା ପୁରା ପରମାନେଣ୍ଟ ବନ୍ଦ ଅଛି। ଏଇଠି ଗୋଟେ ତ୍ରିଶୂଳ ଥୁଆ ହେଇଛି, ବଡ଼ ତ୍ରିଶୂଳଟେ। ଆଉ ଏଇଟା ହେଉଛି ମା ବିରଜାଙ୍କ ଆନନ୍ଦ ବଜାର। ଗାଇଜ, ଏଇଠି ସବୁ ପ୍ରସାଦ ମିଳେ। ଏବେ ରୋଷେଇ ବୋଷେଇ ହେଉଛି, ଖରାବେଳକୁ ପ୍ରସାଦ ମିଳିବ। ଏଇ ଜାଗାଟା ବଢ଼ିଆ ହେଇଛି, ଏଇଟା ନୂଆ ହେଇଛି ଏବେ। ଏଇ ଯେଉଁ ପାଇଚ ଟାଇପ୍ର ହେଇଛି ରାସ୍ତାଟା ବଢ଼ିଆ ସୁନ୍ଦର ଦେଖାଯାଉଛି। ପୁରା ପଥରରେ ହେଇଛି ଏଇ ଜାଗାଟା, ମାନେ ଘର ଟାଇପ୍ର ଯେଉଁ ପୁରା ପଥରରେ ହେଇଛି। ଗାଇଜ, ମନ୍ଦିର ଏବେ ବି କାମ ହେଉଛି। ସେଇଠି ଅଛି ପଥର କଟା ମେସିନ୍ଟା। ଏଇ ଯେଉଁ ପଥର ଗୁଡ଼ା ସବୁ ପଡ଼ିଛି, ତାକୁ ସାଇଜ୍ କରି କଟା ହେଉଛି, ତାପରେ ତିଆରି ହେଉଛି। ଏଇଠି ଗୋଟେ ବଡ଼ ମେସିନ୍ଟେ ଥୁଆ ହେଇଛି ଏଇ ସିଧାରେ। ଏଇଟା ସବୁ ପଥର ଗୁଡ଼ା କାଟୁଛନ୍ତି, ସେଇଥିରେ ସାଇଜ୍ କରି ସେଇଥିରେ କଟା ହେଉଛି। ଆଉ ଏଇଟା ହେଉଛି ବକୁଳ ବୃକ୍ଷ। ଏଠି ଯାହା ବନ୍ଧା ହେବ ମନସ୍କାମନା ପୂରଣ ହେବ। ବାନ୍ଧିଦିଅ ଗୋଟେ ତମର।
ମୁଁ କଣ କରିବି? ଯୋଉଠି ବାନ୍ଧିବା ତ ବାନ୍ଧି।
ଦିଟା ବାନ୍ଧି ସାରିଛି, ମୁଁ ଆଉ ବାନ୍ଧିବାକୁ ଚାହୁଁନି।
ଗାଇଜ, ଏଇପଟ ସାଇଡ଼ରେ ସବୁ ବାହାଘର ହେଉଛି। ଆଜି ବି ବାହାଘର ଅଛି। ଆଜି ତିନି ଚାରିଟା ଭଳିଆ ବାହାଘର କି ଅଧିକ ଅଛି ବାହାଘର। ଏବେ ବି ଚାଲିଛି ବାହାଘର। ମଣ୍ଡପ ଟାଇପ୍ର କରିଦେଇଛନ୍ତି, ବଢ଼ିଆ ସୁନ୍ଦର ଦେଖାଯାଉଛି ମଣ୍ଡପଟା। ଦେଖ, ଛୋଟିଆ ମଣ୍ଡପଟା କିନ୍ତୁ ବଢ଼ିଆ ସୁନ୍ଦର ଦେଖାଯାଉଛି। ତା ଦେହରେ ସବୁ ସଜେଇ ଦେଇଛନ୍ତି ସବୁ ପୁରା ୱାଲ୍ ଗୁଡ଼ାକ। ରୋଷ ଘରକୁ ରାସ୍ତା। ଏପଟେ ରୋଷେଇ ଫୋଷେଇ ହୁଏ ମାଆଙ୍କର ବୋଧେ। ମାଆଙ୍କ ସ୍ନାନ କୂପ, ମା ଏଠି ଗାଧାନ୍ତି। ପାଣି ଏଠି ଉଠା ହେଉଛି ବୋଧେ ବାଲ୍ଟିରେ ସବୁ ରସି ଲଗାଇକି। ପାଣି ଅଛି ଆ ଦେହରେ, ବହୁତ ପାଣି ଅଛି। ଆଉ ଏବେ ଆସିଲୁ ନାଭି ଗୟା। ଏଠି ସବୁ ପିଣ୍ଡ ଦିଆ ହୁଏ। ଯେଉଁ ପିଣ୍ଡ ଦିଆ ହୁଏ, ଏଇଟା ସବୁ ଆସ୍ତେ ଆସ୍ତେ ପଳେଇବ ପୁରା ଭିତରକୁ। ଏବେ ପିଣ୍ଡ ଏବେ ପୁରା ଫୁଲ୍ ଅଛି, ତାପରେ ଆସ୍ତେ ଆସ୍ତେ ତଳକୁ ପଳେଇବ, ପୁରା ପାତାଳକୁ ପଳେଇବ ଏଇଟା। ତେବେ ମାଆଙ୍କ ଦର୍ଶନ କରି ପଳେଇ ଆସିଲେ। ଏଇଠି ଟିକେ ଛାଇ ଜାଗାରେ ଗରମ ହେଉଛି, ଖରା ହେଲାଣି ଜୋରେ, ତ ଏଇଠି ଟିକେ ବସିଛୁ। ତ ଏବେ ଗରମ ଜୋରେ ହେଲାଣି, ଏବେ ଗୋଟେ ଥଣ୍ଡା ପିଇଦେବା।
କ'ଣ ଆଣି ଅମୁଲ କୁଲ ନା କ'ଣ ଯାହା ଆଣିଛୁ ଆଣ। ତ ମୋର ହେଉଛି ଏଇଟା ଅମୁଲ କୁଲ, ତାଙ୍କର ଫାଣ୍ଟା, ତାଙ୍କର ବି ଫାଣ୍ଟା। ତ ଏବେ ମାଆଙ୍କ ଦର୍ଶନ କରିଦେଲେ, ଥଣ୍ଡା ବି ପିଇଦେଲେ। ଏବେ ଯିବା ଆମ ଶିବ ଷ୍ଟାଚୁ କତିକି, ତାପରେ ଘରକୁ ପଳେଇବି। ତାପରେ ମୁଁ ପଳେଇବି ଘରକୁ। ଆଉ ଏବେ ଆସିକି ପହଞ୍ଚିଗଲି ଶିବ ଷ୍ଟାଚୁ ପାଖରେ। ବାକି ସେପଟେ ବାଟ ବନ୍ଦ, ଏଇଠି ଖାଲି ଯାହା ଦେଖିବୁ, ଫଟୋ ଉଠେଇବୁ, ପଳେଇବୁ। ସେପଟେ ରାସ୍ତା ବନ୍ଦ କରିଦେଇଛନ୍ତି, ସେପଟେ ଭିତରୁ ଛାଡ଼ୁନା, ଯାଇ ଉପରେ ଦେଖିବୁ। ସେ ଦୁଇ ଜଣ ଆସନ୍ତି, ତାର କ'ଣ ଫଟୋ ଉଠେଇବେ, ତାପରେ ପଳେଇବୁ। ଏଇ ଲାଇନ୍ଟା ପୁରା ଦିଆଲି ହବ ବୋଧେ, ପୁରା ସେଇଠୁ ଷ୍ଟାର୍ଟ ହେଇଛି ଏମିତି ରାଉଣ୍ଡଟା ପୁରା ଦିଆଲି ହବ, ମଝିରେ ରହିବେ ଠାକୁର। ବଢ଼ିଆ ହେଇଛି ପୁରା କମ୍ପ୍ଲିଟ୍ ହେଇଗଲେ ଭଲ ଲାଗିବ। ଏବେ କାମ ଦୁନିଆ କାମ ଆଉ ରହିଲାଣି। କାହିଁକି ଲୋକ ଗୁଡ଼ା ଖରାରେ ଯେଉଁ କାମ କରୁଛନ୍ତି କୁହନା, ଆମେ ଏଠି ଖରାରେ ଛିଡ଼ା ହେବାକୁ କଷ୍ଟ ହେଉଛି, ସେମାନେ କାମ କରୁଛନ୍ତି। ତମକୁ ଫଟୋ ଉଠେଇବାକୁ ତମକୁ ଡର ମାଇଲା। ଏ ଭାଇ, ତମ ନାଁ କଣ? ମୁଁ ଜାଣିପାରିଲିନି ତମ ନାଁ।
ବାସୁ।
କାହିଁକି ଆଙ୍କ ନାଁ ହେଉଛି ପିକୁନୁ, ଆଙ୍କ ନାଁ ହେଉଛି ବାସୁ। ତ ଫାଷ୍ଟ ବିରଜା ମାଙ୍କ ଦର୍ଶନ କଲୁ, ତାପରେ ଆସିଲୁ ଶିବ ଷ୍ଟାଚୁ କତି। ଏବେ ସିଧା ଘରକୁ ଯିବା। ବାକି ଗାଡ଼ି ଥୁଆ ହେଇଛି ଗୋଟେ ଜାଗାରେ, ସେଠି ଗାଡ଼ି ନେଇକି ସେମାନେ ତାଙ୍କ ଘରକୁ ପଳେଇ, ମୁଁ ଆମ ଘରକୁ ପଳେଇବି। ଆଉ ଏବେ ବୁଲିବାଲି ପଳେଇ ଆସିଲୁ ଗାଡ଼ି କତିକି, ଗାଡ଼ି ଏଇଠି ଥୁଆ ହେଇଥିଲା। ତ ଏବେ ମୁଁ ଯାଇ ଘରକୁ ଯିବି, ସେ ତାଙ୍କ ଘରକୁ ପଳେଇବେ। ଚାଲ, ମୁଁ ଯାଉଛି, ବାଏ। ତ ଏବେ ଆସି ଘରେ ପହଞ୍ଚିଗଲି। ଇଏ ଗଞ୍ଜିଟା ପିନ୍ଧିଛି, ଭାରି ଜୋରେ ଗରମ ହେଉଛି ନା ଫୁଲ୍ ହାତରେ, ତାପରେ ପୁରା ମୋଟା ମ୍ୟାଟେରିଆଲ। ମୁଁ ଯାଇ ଟି ସାର୍ଟଟା ଚେଞ୍ଜ କରିଦିଏ, ନହେଲେ ଟୋଟାଲି ପିନ୍ଧିକି ରହିହେବନି ଯେଉଁ ଗରମ ହେଉଛି। ତୁ ନଳି ଖାଉଛୁ? ଦେ ଗୋଟେ ଦେ। କି ତୋ ଦେହରେ ଯାଉନି କି? ଗୋଟେ ଦେ ମୋତେ, ଗୋଟେ ଦେ ମୋତେ। ବେଶୀ ରୋଲ ନା, ନଳିଟା ଖାଇବନି ବୋଲି ଦେଇଦେଉଛି, ନହେଲେ ଅଲଗା କିଛି ଜିନିଷ ଟୋଟାଲ ଦେବନି। ଥଣ୍ଡା ଫଣ୍ଡା ହେଇଥିଲେ ଟୋଟାଲ ଦେଇନଥାନ୍ତା, ଥଣ୍ଡା କି ଆଇସ୍କ୍ରିମ୍ କୁରକୁରି ଟୋଟାଲ ଦେଇନଥାନ୍ତା। ଏ କାଳୁ ଏଇଖୁଣା ମୋ ପଛେ ପଛେ ପଳେଇ ଆସିଲାଣି। ସେ ଦେଖିଲା ଯେଉଁଭଳିଆ ମୁଁ ନଳିଟା ନେଇକି ଆଇଛି। ରହ, ନେ ନେ ନେ। ଆଜି ଏଇଖୁଣା ସେ ରାଡୁ ମାଡୁ କରି ଖାଇବ। ହଁ, ଆଜି ଏଇଖୁଣା ଭାତ ଖାଇଦେବା। ଖରାବେଳେ ଆଜି ପଖାଳ ଖିଆ ହବ। ପଖାଳ ଆଜି ଗରମ ଦିନ ପାଇଁ ପଖାଳ ବଢ଼ିଆ। ପଖାଳ, ବନ୍ଧାକୋବି ଭଜା, ସେଟା ବଡ଼ି ଦଳା, କାକୁଡ଼ି ଦଳା। ଆଜି ଖାଲି ପଖାଳ ସହିତ ବଢ଼ିଆ ଆଇଟମ୍ ଗୁଡ଼ା ହେଇଛି, ତିନିଟା ପଖାଳ ଆଇଟମ୍। ତ ଏବେ ଟାଇମ୍ 5ଟା ବାଜିଲାଣି। ଏଇଖୁଣା ଏଡ଼ିଟିଂ କରୁଥିଲି, ଲଙ୍ଗ ବ୍ଲଗ୍ କରିନଥିଲି କାଲି ରାତିରେ, ଏଇଖୁଣା କରିଦେଲି। ଯାଉଛି ଅପଲୋଡ଼ କରିଦେଇକି ପଳେଇ ଆସେ, ବାଡ଼ିକି ଯିବି। ଏଠି କେଉଁଠି ନେଟ୍ ଚାଲିବନି, ଆମ୍ବ ଗଛ ନେଟ୍ ଚାଲିବନି। ବାକି ଏଇଖୁଣା ଅନ୍ଧାର ବି ହେଇ ଆସିଲାଣି, ତ ଜଲ୍ଦି ଯାଇ ଖାଲି ଅପଲୋଡ଼ ମାରିଦେଇକି ପଳେଇ ଆସେ। ଆଉ ଏବେ ଆସି ପହଞ୍ଚିଗଲି ବିଲରେ, ବାସ୍ ଅପଲୋଡ଼ ହେଇଯାଉ, ଜଲ୍ଦି ଜଲ୍ଦି ଅପଲୋଡ଼ ହେଇଯାଉ। ନେଟ୍ ବି ସ୍ପିଡ଼ ଅଛି ଏଇ ଜାଗାରେ, ଏଇ ଟାଇମ୍ରେ ବଢ଼ିଆ ସ୍ପିଡ଼ ହେଉଛି। ସକାଳ ଟାଇମ୍ ଆସିମି, ସକାଳ ଖରା ହେଲା ବେଳକୁ ନେଟ୍ ଚାଲୁନି, ମାନେ ଛାଇ ପାଗ ଯେତେବେଳେ ନରମ ପାଗ ହେଇଯାଉଛି ସେଇ ଟାଇମ୍ରେ ବଢ଼ିଆ ନେଟ୍ ସ୍ପିଡ଼ ଚାଲୁଛି। ବାକି ଅପଲୋଡ଼ ହେଇଯାଉ, ତାପରେ ପଳେଇବା ଘରକୁ। ନେଟ୍ଟା ଭାରି ପ୍ରୋବ୍ଲେମ୍ ହେଲାଣି କୁହନା, ଭାରି ବିରକ୍ତି ଲାଗୁଛି। ଏଇଖୁଣା ମୁଁ କହୁଥିଲି 5G ଭଲ ସ୍ପିଡ଼ ହେଉଥିଲା, ଭଲ ସ୍ପିଡ଼ ହେଉଥିଲା, କେଉଁ କେଉଁ 4G ହେଇଗଲା, 4G ହେଇଗଲା, ଆଉ ଟୋଟାଲ୍ ନେଟ୍ ଚାଲୁନି। 4G ମାନେ କ'ଣ କହିଲ, 4Gରେ ଲିମିଟେଡ଼ ଡାଟା ନା, 2 GB। ମୋର ଟୋଟାଲ୍ ଭିଡ଼ିଓର ଡାଟା ହେଉଛି 4 GB। Long blog ଗୋଟେ, ମିନି ବ୍ଲଗ୍ ଦୁଇଟା, ଇନଷ୍ଟାରେ ଗୋଟେ, ୟୁଟ୍ୟୁବ୍ରେ ଗୋଟେ, ଟୋଟାଲ୍ 5-6 GB ଏଇଖୁଣା ଡାଟା ଦରକାର। ଟୋଟାଲ୍ ଏଇଖୁଣା 4G ହେଇଗଲା। ତାକୁ ଫୋନ୍ ସୁଇଚ୍ ଅଫ୍ ବି ଥରେ କରିସାରିଲିଣି, ତଥାପି ମାନେ ନେଟ୍ ସ୍ଲୋ, ମାନେ 5G ହେଉନି। ଅନ୍ଧାର ହେଇଗଲାଣି, ଏଇଖୁଣା ପୁଣି ଟାଇମ୍ ଲାଗିବ। ଯାଇ ଏଇଖୁଣା କିଛି ସମୟ ବନ୍ଦ କରିଦିଏ, ପୁରା ଫୋନ୍ଟା ସାଇଲେଣ୍ଟ ମୁଡ଼୍ କରି ଥୋଇଦେଲେ କିଛି ସମୟ, ତାପରେ 5G ହେବ। ଫାଇନାଲି ଆଜି ଭିଡ଼ିଓ ଅପଲୋଡ଼ ହେଇଗଲା। କୁହନା, ମାନେ 10 ମିନିଟ୍ ଜାଗାରେ ଅଧଘଣ୍ଟେ ଲାଗିଲା। ଦେଖୁଛ ନା କେତେ ଅନ୍ଧାର ହେଇଗଲାଣି, ଟୋଟାଲ୍ ଦେଖା ହେଉନି। ମୁଁ ଫ୍ଲାସ୍ ମାରି ଭିଡ଼ିଓ କରୁଛି, ଆଗ ଦେଖ ପୁରା ଅନ୍ଧାର ହେଇଗଲାଣି। ମାନେ ଏଇଖୁଣା ଫ୍ଲାସ୍ଟା ମାରିଛି ବୋଲି ଦେଖାଯାଉଛି, ନହେଲେ ବହୁତ ଅନ୍ଧାର ହେଇଗଲାଣି। ଶିଆଳ ବି ବୋବେଇଲାଣି। ମୁଁ ଯାଇ ଘରକୁ ପଳେଇ, ମୋତେ ଡର ମାଇଲାଣି। ଗାଇଜ, ଆଜି ବି ଯେଉଁ ନାନୀ ଘରକୁ ଇସୁକୁ ଦେଖି ଆସିବ, ତାର ଝାଡ଼ା ବାନ୍ତି ହେଉଛି, ବୋଉ ଯିବ ଦେଖିବାକୁ, ତାକୁ ଏଇଖୁଣା ନେଇକି ଯିବି। ବୋଉ ତାର ବାହାରି ସାରିଲାଣି। ଠିକ୍ ଟାଇମ୍ରେ ଲାଇନ୍ଟା ବି ପଳେଇଲା, ପୁରା ଅନ୍ଧାର, ସବୁଆଡ଼େ ଲାଇନ୍ ଯାଇଛି। ଗାଇଜ, ଏଇଖୁଣା ଲାଇନ୍ ନାହିଁ, ଅନ୍ଧାରଟାରେ ବାହାରିକି ଯିବୁ। ପୁରା ଆମ ଗାଁ ପୁରା ଅନ୍ଧାର। ଚାଲେ ଜଲ୍ଦି ଚାଲେ, ତୁ ଏଠି ବାହାରେ ଆସି କ'ଣ ବଜି I ଜଲ୍ଦି। କବାଟ ବାଡ଼ା, କବାଟ ବାଡ଼ା। ଇସୁ, କବାଟ ଖୋଲିବୁ I. Issue ଶୋଇ ପଡ଼ିଛି କି? ତ ଏବେ ଆସିକି ପହଞ୍ଚିଗଲି ଇସୁ ଘରେ। ଇଏ କ'ଣ ଏମିତି ପଡ଼ିଛି ଏଠି? ଓ, ଘଷା ଖାଉଛୁ? କ'ଣ ହଉଛି କି? କାମ କରିକି ପୁରା ଦେହ ହାତ ବଥା ହେଇଯାଇଛି ନା? ସିଏ ତତେ ଦେଖିଲା ମାନେ କାନ୍ଦିବ ଏଇଖୁଣା, ସିଏ କାନ୍ଦିବ। ଗାଇଜ, ବୋଉ କତିକି ଯିବ ମାନେ କାନ୍ଦିବ। ଏଇଖୁଣା ଟିକେ ସାଇଲେଣ୍ଟ ଅଛି, କିଛି ସମୟ ପରେ ପୁଣି କାନ୍ଦିବ। ଏଇଖୁଣା ଇସୁ ମୁଁ ନେଇ ଆସିଲି, ଖାଲି ଅନଉଛି। ଏଇଖୁଣା ଫୋନ୍ କ୍ୟାମେରା ଅନ୍ କରିଦେବେ ମାନେ ଖାଲି ଅନେଇବ। ବୋଉ କାଇଁ, ବୋଉ କାଇଁ? ଗାଇ, ସେ ଖାଲି ବୋଉ ବନେଇ ସେତେବେଳେ ଆଇଲା, ବୋଉ ଧରିଲା ତାକୁ କିଛି ସମୟ, ତାକୁ ଅନେଇଛି। ମୁଁ ପୁଣି ନେଇ ଆଣି ବୋଉ ବନେଇ ସେଭଳିଆ। ତତେ କ'ଣ ବୋଉ ମାରୁଛି ତତେ? ତୋ ଆଈ ମାରୁଛି? ତମ ଦିଟା ଏଠି କ'ଣ ଯାତ୍ରା ଦେଖୁଛ, ଫିଲ୍ମ ଦେଖୁଛ ନା ସିରିଏଲ୍ ଦେଖୁଛ? ସିରିଏଲ୍ ଚାଲିଛି ଏଠି, ସିରିଏଲ୍ ଦେଖୁଛନ୍ତି। ଆଜି ନାନୀ ଘରେ ଗାଁ ଛୁଆ ଦୁଇଟା ପଳେଇ ଯାଇଛନ୍ତି, ଏଠି ବସିକି ସିରିଏଲ୍ ଦେଖୁଛନ୍ତି, ଓଡ଼ିଆ ସିରିଏଲ୍ ଦେଖୁଛନ୍ତି ବସିକି। ତମେ ପାଠ ପଢ଼ୁନା କି? ପାଠ ପଢ଼ି ସାରିଲୁଣି? ଆଉ ସାର୍ ଆସିନାହାନ୍ତି ଆଜି? କ'ଣ ଛୁଟି ତମର? ଡେଲି ଛୁଟି? ଆଉ ତାହେଲେ ପାଠ ପଢ଼ୁନା ତମେ? ତୁ ପଢ଼ୁନୁ, ସିଏ ପଢ଼ୁଛି। ଇଏ କହୁଛି ଡେଲି ଛୁଟି ମୋର, ଆଉ ତାର ପଢ଼ୁନି, ସିଏ ଛୁଆଟା ପଢ଼ୁଛି। ତେବେ ଜଳଖିଆ ଦୁଇଟା ଖାଇଦେବା। ବରା ଅଛି, ବାଇଗଣ ଚପ୍ ଅଛି, ଆଳୁ କଷା ଅଛି। ଆଉ ଏବେ ଜଳଖିଆ ଖାଇକି ପଳେଇ ଆସିଲି। ଇସୁ ତାର ମୋ କତି ପଳେଇ ଯାଉଛି। ପୁରା ହାତ ତାକୁ ବଢ଼େଇ ଦେଲା, ଦାଣ୍ଡିଆ ମାରି ମୋ କତି ପଳେଇ ଯାଉଛି। ଆମ ଘରେ କାହା କତିକି ଏତେ ଯାଉନି, କେବଳ ମୋ କତିକି ଅଧିକ ଯାଉଛି। ବୋଉ କତିକି ତ ଟୋଟାଲ୍ ଯାଉନି, ଝିଅ କତିକି ଯିବ, ମୋ କତିକି ଆସିବ, ମୋ କତିକି ଅଧିକ ଆସୁଛି। ଇସୁ, ମୋତେ ଚିହ୍ନିଛ ନା କି? ଡାକନି ଟିକେ, ମାମ୍ ଟିକେ ଡାକନି।
ମୁଁ ତାକୁ କହିଲି ମାମ୍ ଡାକ, ସେ ତାର କଣ ହେଁ କିନା ହେଇଗଲା। ଆଉଥରେ, ଆଉଥରେ, ଆଉଥରେ ଟିକେ ମାମ୍ ଡାକନି, ଡାକନି ଟିକେ ମାମ୍ ଡାକନି, ଡାକୁନ, ଡାକିବନି? ସେ ହସୁଛି। କ'ଣ ସରିଗଲା କି ସିରିଏଲ୍? ଓ, ଦି ଜଣ ମାଡ଼ ଲାଗିଗଲା। ସେ ଛୁଆଟା ଆଇନାରେ ନା, ତୁ ଦେଖିଲନି, ତତେ ଭଲ ଲାଗିଲାନି ଆଉ। ସେ ଦି ଜଣ ଦେଖୁଥିଲେ ବସି ସିରିଏଲ୍, ତାଙ୍କର ଭିତରେ ଭିତରେ ମାଡ଼ ଲାଗିଯାଇଛନ୍ତି, ସେଇଥିପାଇଁ ପଳେଇଲେ। କାହିଁକି ରାତିରେ ବି କାମ ହେଉଛି ଦେଖୁଛ ନା, ପୁରା ବଡ଼ ବଡ଼ ଯେଉଁ ହାଇୱା ଗୁଡ଼ା ସବୁ ଯାଉଛି, ମାଟି ମିଚେ ଲେଖା ବୋହିକି ନେଇକି ଯାଉଛନ୍ତି ପୁରା। ଏ ବାପରେ, ଇସୁ ଡରିଗଲୁ କି? ଇସୁ ପୁରା ନାଚି ଉଠିଲା ସେତେବେଳେ ବାଡ଼େଇଥିଲେ। ଏଇ କୁହନ୍ତୁ, ଏଇ ଆଉଥରେ, ଆଉଥରେ। ଇସୁ ପୁରା ନାଚି ଉଠୁଛି ସେ ଯେତେବେଳେ ବାଡ଼େଇ ହେଉଛି। ଏଇ ତ ଏବେ ଆମେ ଘରକୁ ପଳେଇ ଆସିଲୁ। ବାକି ମୁଁ ଆସିଲି 9ଟା ବେଳୁ, 9ଟା ବେଳୁ ଆସିକି ଏଡ଼ିଟିଂ କରୁଥିଲି। ତ ଏଡ଼ିଟିଂ ଏଇକ୍ଷଣା ସରିଲା, ଏଇକ୍ଷଣା ଟାଇମ୍ 11ଟା ବାଜିଲାଣି, 11:30 ହେଲାଣି। ତ ମୁଁ ଯାଉଛି ଶୋଇବି। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ପରେ। Thanks for watching.
ଦେବିନି ମୁଁ ତ ଟୋଟାଲ ଖରାପ ଯିବିନି।
ଯାରେ ଫଟୋ ଉଠେଇବନି?
ଯିବି ରେ ଭାଇ, ମୁଁ ଶୁଖିଯିବି। ଆଗକୁ ମୋର ବାହାଘର ହବାର ଅଛି ଭାଇ, ହେଲା।